ନମସ୍କାର ବନ୍ଧୁଗଣ, ଭାରତ ଆଜି ନିଶ୍ଚିତ ଭାବରେ ଭଲ ଖେଳିବା ଦରକାର, କାହିଁକିନା ଡୁ ଅର୍ ଡାଇ ମ୍ୟାଚ୍ ଅଛି। ଭାରତ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ଯେତେବେଳେ 7ଟା ବେଳେ ମ୍ୟାଚ୍ ହେବ କୋଲକାତାରେ ଇଡେନ୍ ଗାର୍ଡେନରେ, ସେତେବେଳେ ଆମେ ସମସ୍ତେ ଟିଭି ପାଖରେ ଥିବା। କିନ୍ତୁ ଆମ ଭାରତ ବିଜୟ ହେଉ, ଆମେ ସମସ୍ତେ ପ୍ରାର୍ଥନା କରିବା। ଆଜି ମହେନ୍ଦ୍ର ସିଂ ଧୋନି, ଯୁବରାଜ ସିଂ, ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହବାଗ ଯେମିତି ଖେଳୁଥିଲେ ମ୍ୟାଚ୍ରେ, ସେମିତି ଆଜି ଖେଳିବାକୁ ପଡ଼ିବ ହାର୍ଦ୍ଦିକ ପାଣ୍ଡ୍ୟାକୁ, ସୂର୍ଯ୍ୟକୁମାର ଯାଦବକୁ, ଇଶାନ କିଶନକୁ, ଶିବମ ଦୁବେକୁ ଏବଂ ଜାହିର ଖାଁ ଭଳିଆ ବୋଲିଂ କରିବାକୁ ପଡ଼ିବ ଜସପ୍ରୀତ ବୁମରାଙ୍କୁ ବି। ଭାରତ ଟିମ୍କୁ ଆଜି ପୁରା ମଜବୁତ ସହିତ ଖେଳିବାକୁ ପଡ଼ିବ, କାହିଁକିନା ଡୁ ଅର୍ ଡାଏ ମ୍ୟାଚ୍ ଅଛି। ଭାରତ ନିଶ୍ଚିତ ଭାବରେ ଜିତିବାକୁ ହେଲେ ସମସ୍ତେ ଆଜି ବ୍ୟାଟିଂରେ ହେଉ, ଫିଲ୍ଡିଂରେ ହେଉ, ବୋଲିଂରେ ହେଉ, ଆଜି ଭଲ ଖେଳିବାକୁ ପଡ଼ିବ। କାହିଁକିନା କ୍ରିକେଟରେ ଆପଣମାନେ ଜାଣିଛନ୍ତି, ଯଦି କିଛି ବି ଭୁଲ ହେଇଯାଏ, ତାହେଲେ ଗୋଟେ ମ୍ୟାଚ୍ ହାତରୁ ଗଲା ମାନେ ଆମେ ସେମିଫାଇନାଲରୁ କଟିଯିବା। ତ ସେଥିପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆମ ଟିମ୍କୁ ସହାୟ ହୁଅନ୍ତୁ। ଆମ ଟିମ୍ ନିଶ୍ଚିତ ଭାବରେ ଜିତୁ। Believe in your team, believe in yourself, each other. ସମସ୍ତେ ଆଜି ମିଶିକି ଖେଳ, କର ବା ମର ମ୍ୟାଚ୍। ଭାରତକୁ ନିଶ୍ଚିତ ଭାବରେ ବିଜୟୀ କରାଅ। ସେମିଫାଇନାଲରେ ଖେଳିବାକୁ ହେଲେ ଭାରତ ଆଜି ବିଜୟୀ ହେବା ନିହାତି ଦରକାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।